ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଭାବୁଥିବେ ମୁଁ କାହିଁ ଏମିତି ରେଡ଼ି ହେଇଛି। ତ ଆଜି ଆମେ ବାହାରିଛୁ ପୁଅର ଚୁଟି ପକାଇବା ପାଇଁ ଯିବୁ ଧବଳେଶ୍ୱର। ମୁଁ ତ ରେଡ଼ି ହେଇସାରିଲିଣି, ମା ଏବେ ଲୁଗା ପିନ୍ଧୁଛନ୍ତି। ମୋ ଧନ ବି ଏଠି ଗାଧେଇକି ଡ୍ରେସ୍ ପିନ୍ଧିଦେଇଛି, ତାର ଲାଗିଛି କାମରେ। ତା ବାବା ବାହାରକୁ ଯାଇଛନ୍ତି ଟିକେ, ଆସିଲେ ଆମେ ଏବେ ସାଙ୍ଗେ ସାଙ୍ଗେ ଯିବୁ ବାହାରିକି। ତାପରେ ଦେଖେଇବି ସେଠି କ'ଣ କ'ଣ ହେଉଛି। ଚାଲନ୍ତୁ। ତ ଆମେ ଏବେ ବାହାରି ଆସୁଛୁ ଘରୁ। ମା ମୋର ଏଇଠି ବସିଛୁ, ସେ ଏଇଠି ବାବାଙ୍କ ପାଖରେ ବସିଛନ୍ତି। ଟୁକୁର ଆଜି ଚୁଟି ଲାଷ୍ଟ ଭିଡ଼ିଓରେ। ଆଉ ତମେ ଟିକେ ଅନେଇ ଦିଅ ଆମ ବାବା ଏଇଠି।
ବିସିପି ବିସିପି ପିନାକ ମିଶ୍ର ବାଁ ପଟେ ହୋଇଛି ଆଗରେ।
ଚାଲନ୍ତୁ ଦେଖିବା କ'ଣ ହେଉଛି, କେଉଁଠି ଗାଡ଼ି ରହିବ। ଛାଡ଼ୁନି ତ, ଗୋଟେ ନୂଆ ରାସ୍ତା ହେଇଛି, ସେଥିପାଇଁ ଆମର ଏବେ ଲେଟ୍ ହେଲା, ନହେଲେ କେବେଠୁ ଚୁଟି ପଡ଼ି ସାରନ୍ତାଣି, ବନ୍ଦ ହେଇଯାଇଥିଲେ। ଚାଲନ୍ତୁ ଦେଖିବା କ'ଣ ସେଠି କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ସବୁରା ଡ୍ରେସ୍ ଉପରେ ନା।
ଆମେ ଏବେ ଆସି ପହଞ୍ଚି ଯାଇଛୁ। ମୁଁ ଟିକେ ପୁଅକୁ ଖୁଆଇଲୁ, ଖୁଆଇ ସାରିକି ସେଇଠି ବସିଥିଲୁ, ଆମର ଯେଉଁ ନନା ଚିହ୍ନା ଅଛନ୍ତି ତାଙ୍କ ସେଇଠି। ତାପରେ ଏବେ ଆସୁଛୁ ଏଠି ଓହ୍ଲେଇକି। ମା ଏଇଠି ଆସୁଛନ୍ତି, ତା ବାବା ତାକୁ ନେଇକି ଆଗରେ ଚାଲିଛନ୍ତି। ଏବେ ଆସିଲୁ ନଈ କୂଳକୁ। ତାପରେ ସେ ଏଇଠି ଗାଧେଇବ, ପାଦୁକ ବି ନେଇ ଆସୁଛୁ। ତାପରେ ପାଦୁକ ତା ମୁଣ୍ଡରେ ଲଗା ହବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଛିଡ଼ା ହଉନୁ, ଛିଡ଼ା ଛିଡ଼ା ମୁଣ୍ଡ ଛିଡ଼ା ଛିଡ଼ା।
ଆମେ ଆସି ଏଇଠି ପହଞ୍ଚି ଯାଇଛୁ, କିନ୍ତୁ ଏଠି ଏତେ ଭିଡ଼ ଯେ ପୁରା ଗୋଟେ ଲେଖା 10-15ଟା ଲେଖା ଛୁଆ ଜଣଙ୍କ ପାଖରେ।
ଟିକେ ନାଗୁ, ଟିକେ ନାଗୁ, ଆଉ ଟିକେ ନାଗୁ, ଆଉ ଟିକେ ନାଗୁ। ମୁଁ ଧରିଛି, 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 ଏ ଟିକେ ନାଗୁ, ଟିକେ ନାଗୁ, ଆଉ ଟିକେ ନାଗୁ, ଟିକେ ନାଗୁ।
ଦେଖିବା ପୁଅଟାକୁ ଲଗା ସରୁ, ତାପରେ ଦେଖେଇବି କ'ଣ କେମିତି ହେଉଛି।
ଦେଖା ଦେଖା ଦେଖା।
ତ ଆମର ଏବେ ସରିଗଲା, ତାକୁ ଗାଧେଇ ଦେଲୁ ନଈରେ। ମୁଁ ସେତେବେଳେ ଭିଡ଼ିଓଟା ସୁଟ୍ କରିପାରିଲିନି, କାରଣ ତାକୁ ମାର ମୋର ପଶି ଗାଧେଇ ଦେଉଥିଲୁ। ଏବେ ଗାଧୁଆ ସରିଗଲା, ତାର ଆଉ ଦୁଇ ଜାଗା ଚୁଟି ପଡ଼ିବ ବୋଲି ରହିଲା, ଗୋରେଖନାଥ ଆଉ ଗତେଶ୍ୱର। ନଣ୍ଡା ହେଇଗଲା ମା ଏଇଠି ଆମର।
ହାଇ କହିଦେ, ହାଇ କହିଦେ।
ବାବା। ସରିଗଲା। ଏଇଠି ପିଲା ସବୁ ଗାଧେଇ ଦେଉଛନ୍ତି। କେତେ ଭିଡ଼ ଦେଖନ୍ତୁ ପୁରା, କେତେ ସାରା ଲୋକ ଜାମ୍ ଏଠି ହେଇଛନ୍ତି। କାନ୍ଦି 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 ପୁରା ଆସୁଛି ସିଏ। କେତେ ଲୋକ ପୁରା ଦେଖନ୍ତୁ।
ମୁଣ୍ଡିଆ ମାଟି କଏନ୍।
ସେ ଏଇଠି ପଇସା ପକଉଛି। ଏଠି ମୟୂର ପୁଚ୍ଛ ପୁରା ବିକ୍ରି ହେଉଛି।
ଗରମ, କେତେ ବାଟ ପୁରା ଚାଲିକି ଆସିବା ବୋଲେ ପାଦରେ ଗୋଟେ ଗୋଡ଼ି ପଡ଼ିଗଲା ତାକୁ। ବାବାରେ, କି କଷ୍ଟ! ବହୁତ ବାଟ ଚାଲିକି ଆସିବାକୁ ପଡ଼ୁଛି ନା, ତ ଝୁଲା ପୋଲ ବନ୍ଦ ହେଇଯାଇଛି। ଏଇଠି ଦେଖନ୍ତୁ ମାଙ୍କଡ଼ କେମିତି ବସିଛି। ଏଇଠି ଖାଲି ମାଙ୍କଡ଼। ସେଇ ଛାତ ଉପରେ କେତେ ମାଙ୍କଡ଼ ସବୁ ବସିଛନ୍ତି। ମା, ଏଇଠି ଦେଖ ଗୋଟେ ବଇଛି। ବାବା, ବ୍ୟାଗ ବାଗେଇକି ଧର, ନହେଲେ ମାଙ୍କଡ଼ ଛଡ଼େଇ ନେଇଯାଉଛି। ଏଇଠି ଦେଖନ୍ତୁ ସବୁ କେମିତି ବସିଛନ୍ତି ଏଇଠି। ମୋ ମା ଲୋ, ଇଏ ଗୋଟେ କୁନି ଛୁଆଟାକୁ ପୁରା ଧରିକି ବସିଛି। ଆମେ ଏବେ ଏଇଠି ପଳେଇ ଆସିଛୁ ଗେଷ୍ଟ ହାଉସ୍କୁ, କାରଣ ନନାଙ୍କର ଯୋଉ ଚିହ୍ନା ଅଛନ୍ତି। ନନା ଆମର ବସି ଲେଖୁଛନ୍ତି, ମା ବି ଏଠି ଅଛନ୍ତି। କାନ୍ଦୁଛି, ନଣ୍ଡା ହେଇଯାଇଛି ତ ସେଥିପାଇଁ ଖାଲି କାନ୍ଦୁଛି। ନନା ଗୋତ୍ର ପଚାରୁଛନ୍ତି, ସବୁ ଲେଖା ଲେଖି କରୁଛନ୍ତି। ଆମ ଜିନିଷପତ୍ର ସବୁ ଏଇଠି ଥୁଆ ହେଇଛି। ଟିକେ ବସିଯିବା, ଦେହ କ'ଣ ହେଇଯାଉଛି ପୁରା। ଓହୋ, ଗୋଡ଼ ପୁରା ଦରଜ ହେଇଗଲାଣି। ମୁଁ ଦେଖେଇବି ଗଲାବେଳକୁ ଆପଣଙ୍କୁ କେତେ ବାଟ ପୁରା ଚାଲିବା ପାଇଁ ପଡ଼ୁଛି।
ଆଉ ଇଏ ରହିଲା କୋଉଠି କାବେ?
ଗୁପ୍ତେଶ୍ୱର ଆଉ ଗୋରଖନାଥ।
ଗୋରଖନାଥ। କଣ ହେଲା କି? କାନ୍ଦେନି, କାଇଁ କାନ୍ଦୁଛୁ? କାନ୍ଦେନି, କାନ୍ଦେନି, କାନ୍ଦେନି।
ସଇଲା, ସଇଲା।
ବୁଲିବା।
ନନା ଏଠି ଚନ୍ଦନ ଲଗେଇଦେଲେ ଦେଖ, ବାବା ପାଣି ପିଆଉଛନ୍ତି ବସି।
ସାଦା। ହଁ, ଏଇଠି।
ଏଇଠି ବସି ଖାଉଛନ୍ତି।
କାଇଁ କହିଲେ ଚଢା ଉତରା ହେବେ।
ଏପଟେ କୁଆଡ଼େ?
କହିଲେ ଆଉ ପଛପଟେ ଭାଟି ଲାଗିଥାନ୍ତା।
ଖାଇବା ପାଇଁ। ଆମେ ଖାଇକି ଯିବୁ।
ଚାଉଳ ନାଇଁ।
ଏପଟେ ତଳେ କୋଉଠି?
ଦହିବରା। ହଉ ହଉ ହଉ, ତମେ ଉଠ, 10 ମିନିଟ୍।
ହଁ, ସେ ପାଣି।
ଏଇଠି ଦେଖନ୍ତୁ, ଠାକୁରଙ୍କର ପତାକା ବନ୍ଧା ହେଉଛି। ଏବେ ଆମେ ଚାଲିଲୁ। ଏଇଠି ଦେଖନ୍ତୁ, ଆମେ ଏବେ ଜଳାଭିଷେକ କଲୁ। ତାପରେ ଏଇଠି ବାବା ମା ଭୋଗ ଚଢ଼ାଉଥିଲେ ବାବା।
ବସିକି ଆମେ ଟିକେ ବସି ପଡ଼ିବା, ତାପରେ ଦେଖିବା କ'ଣ ଖିଆ ପିଆ ହବ। କେମିତି କାନ୍ଦୁଛି ସେ ପୁରା, ଚୁଟି ପଡ଼ିଗଲା, କେମିତି ଦେଖାଯାଉଛି। ତମ ଚୁଟି କାଇଁ? ଏ ତମ ଚୁଟି କାଇଁ? ଚୁଟି ନାହିଁ ବା, ଠାକୁ ନେଇଗଲେ ଚୁଟି, ଠାକୁ ନେଇଗଲେ ଚୁଟି। କ'ଣ କରିବା? ଠାକୁ ନେଇଗଲେ।
ତ ଆସିନି କାହିଁ?
ଏ।
ସେଇଟା ଥୁଆ ହେଇଛି, ସେଇଟା। ଭୋଗଟା ସେଇଟା କି?
ଯାହା ନନା ଚିହ୍ନା ପରିଚୟ ଥିଲେ ବୋଲି ଆମେ ଏଠି ରହିଗଲୁ, ନହେଲେ ବହୁତ ହଇରାଣ। ଏଠି କେତେ ଜାମ୍ ତ ଆପଣମାନେ ଦେଖୁଛନ୍ତି, ପୁରା ହଇରାଣ। ଫ୍ୟାନ୍ ବୁଲୁଛି, ଟିକେ ଭଲ ଲାଗୁଛି। ପାଣି ପିଇଦେବା, ଯିବା। ଆମର ସବୁ କାମ ସରିଲା। ସେଇଠି ଭିତରେ ତ ଆଲାଉ ନାହିଁ ଫୋନ୍, ଦେଖେଇ ପାରିଲିନି ମେନ୍ ମନ୍ଦିର ଆପଣମାନଙ୍କୁ। ଏଇଠି କାନ୍ଦୁଛି ମା ତାକୁ।
ପାଇ ଇଆଡ଼େ ଆସ। ଆସ, ଯିବା, ଆସ ଆସ।
ଆସ, ଚଉକିରେ ବସିବ, ଆସ ଆସ। ଏଇ ବାବା, ପାଇ ପାଇ ଲାଗୁନି ଠାକୁର। ଏଇ ଦେଖିଲେ କିଏ? ସୋନାଲି, ସୋନାଲି ଆଇଲେଣି, ସୋନାଲି।
ଟୁକୁ ଏବେ ତା ଠାକୁମା ହାତରୁ ଖାଉଛି, ଦେଖନ୍ତୁ କେମିତି। ତା ମା ତା ସାଇଡ଼ରେ ବସି ପାଣି ପିଆଉଛି। ନୂଆ ପତାକା ଲାଗୁଛି ଧବଳେଶ୍ୱରଙ୍କ ପୀଠରେ ଏବେ, ଦେଖନ୍ତୁ। ଦର୍ଶନ କରିବା ବହୁତ କଷ୍ଟ। ସବୁ ଶ୍ରଦ୍ଧାଳୁମାନେ ଏଠି ବସିକି ଅବଢ଼ା ଖାଉଛନ୍ତି।
ତ ଆମର ଏବେ ଖିଆପିଆ ସରିଯାଇଛି। ତାପରେ ମା ଏଇଠି ଖାଉଛନ୍ତି, ତା ବାବା ତାକୁ ନେଇକି ଯାଇଛନ୍ତି ତା ମୁହଁ ଧୋଇବା ପାଇଁ, କାରଣ ସେ ଟିକେ ଅଳ୍ପ ଟିକେ ଖାଇଲା ମାଆଙ୍କ ସହିତ। ବାବା ସେଇ ରୁମ୍ରେ ଆମର ବସିଛନ୍ତି, ଜିନିଷପତ୍ର ସବୁ ଥୁଆ ହେଇଛି। ମା ସେପଟେ ବସି ଖାଉଛନ୍ତି। କେତେ ଲୋକ ଦେଖନ୍ତୁ ପୁରା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଇଠି ହେଇଠି ବାବା ସେଇଠି ଗଡ଼ୁଛନ୍ତି, ବାବା ସେଇଠି ଗଡ଼ୁଛନ୍ତି। ଆସିଗଲେ ବାପା ପୁଅ। ଆମେ ଏଇଠି ଏବେ ବସିଛୁ। ମା ଯେତେ ଖାଉଥିଲେ, ଖାଉନାହାନ୍ତି, ସରିନି ତାଙ୍କର ଖାଇବା। ମା ଖାଇକି ଆସିଲା ପରେ ମୁଁ ଭାବୁଛି ଏଠିକି ଆସିଛୁ ତ ଯେହେତୁ ସିଦ୍ଧେଶ୍ୱର ବୁଲି ଦେଇକି ପଳେଇବି, ଦେଖିବା କ'ଣ ହେଉଛି। ବହୁତ ବାଟ ଚାଲିବା ପାଇଁ ପଡ଼ୁଛି ତ ଗୋଡ଼ ପୁରା କ'ଣ ହେଇଯାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମା ଆସିଲା ପରେ ଦେଖିବା ଯଦି ଭଲ ଲାଗିବ ଯିବୁ, ନହେଲେ ନାହିଁ ପଳେଇବୁ ଘରକୁ। ଆଉ ଆମର ଏବେ ସବୁ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଘରକୁ ତ ଯିବୁନି, ଏବେ ଯିବୁ ସିଦ୍ଧେଶ୍ୱର। ଦେହ ପୁରା କ'ଣ ହେଇଯାଉଛି। ମା ପୁରା ପଛରେ ଆସୁଛନ୍ତି ଚାଲି ଚାଲିକି ଧୀରେ ଧୀରେ। ତା ବାବା ପୁରା ନେଇକି ଗଲେଣି ତାକୁ ଆଗରେ। ବାବା ଅଛନ୍ତି, ଆସିବେ ପଛରେ। ଏବେ କେତେ ଚଲା ବାଟ ପୁରା ଚାଲିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା। ବେଗ ଦେଖାଅନି, ବେଗ ଦେଖିଲେ ସବୁ ଆସି ଝାମ୍ପି ନେବେ। ଆମେ ଉପରକୁ ଅନେଇଥିବା। ବାଡ଼େଇ ଗୋଟାଏ ଦେଇଦିଅ, ସେଇ ଗୋଟେ ଖଣ୍ଡଟା ଦେଇଦିଅ। ନେ ନେ, ଖା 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 ଖା। ଖା।
ଏଇଠି ବାବା ତାକୁ ଦଉଛି।
ଆମେ ଏବେ ଚାଲିଲୁ ଗାଡ଼ି ପାଖକୁ। ଗାଡ଼ି ଦେଖନ୍ତୁ, ଚଲା ବାଟ କେମିତି ପୁରା ହେଇଛି। ଝୁଲା ପୋଲ ତ ବନ୍ଦ। ଏ ବାଟ ପୁରା ନିହାତି 2 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ଯେଉଁ କଷ୍ଟ, ଜୀବନ ଛାଡ଼ି ଯାଉଛି ମଣିଷଙ୍କର। ପୁଣି ତା ସାଙ୍ଗକୁ ଯେଉଁ ଖରା, ବାମ୍ଫ ବାହାରିଯିବ ପୁରା। ବାବା କାନ୍ଧ ଉପରେ ବସି ତାର ଏ ଚଲେଇଛି ପୁରା। ଲୋକ ଏବେ ବି ସବୁ ଆସୁଛନ୍ତି। ମା ଆସୁଛନ୍ତି ଆମର ପଛରେ, ବାବା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଚାଲିବାକୁ ବଳ ନାହିଁ, ଅନା ଅନି। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏଇଠି ପୁଅ ଏଇଠି ଶୋଇପଡ଼ିଛି ନାନୁ ମୁଣ୍ଡ। ତା ବାବା ଯାଇଛନ୍ତି ଗାଡ଼ି ପାଇଁ। ଆମ ବାବା ଏଇଠି ବସିଛନ୍ତି, ସମସ୍ତେ ବସିଛନ୍ତି। ଏପଟେ ବି ସବୁ ଲୋକ ବସିଛନ୍ତି ଏଠି। ଓହୋ। ହୁଁ, ମାଙ୍କଡ଼ ସେଠି ଯୋଉ ବାଟରେ ଖାଇବାକୁ ଦେଲେ ସେଟା କରିଥିଲେ। ଏଠି ଦେଖଉଛି କେତେ ମାଙ୍କଡ଼ ଅଛନ୍ତି।
ଗାଡ଼ି ସାଇ ଭିତରକୁ ନେଇଗଲେ ହବ। ଗାଡ଼ି ସାଇ ଭିତରକୁ ନେଇଗଲେ ବାଟ ପଳେଇବା। ସାଇ ଭିତରକୁ।
ତ ବାବା ଗାଡ଼ି ଆଣିକି ଆସିଲା ପରେ ହିଁ ଆମେ ଯିବୁ ସିଦ୍ଧେଶ୍ୱର। ଆଉ ଯିବୁ ବୋଲି ବାହାରିଥିଲୁ, ବହୁତ ଥକା ଲାଗିଲାଣି, ଆଉ ଯାଇ ବି ହେବନି। ତ ଘରକୁ ପଳେଇବୁ। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବୁ। ତ ଏବେ ଆମେ ଆସିଲୁ ଫାଇନାଲି, ଗାଡ଼ିରେ ବସିଗଲୁ। ପୁଅ ଶୋଇପଡ଼ିଛି ମାଆଙ୍କ ପାଖରେ। ଏବେ ଚାଲୁ, ଦେଖାଯାଉ କ'ଣ ହେଉଛି। ସିଦ୍ଧେଶ୍ୱର ଯିବୁ କି ନାହିଁ, ନହେଲେ ଘରକୁ ପଳେଇବୁ। ଆଉ ଦେଖନ୍ତୁ କେତେ ମୟୂରଟା। ଗୀତ ବନ୍ଦ କର। କେତେ ମୟୂର ଦେଖନ୍ତୁ।
ମୟୂର ଦେଖ, ସେଠି କେତେ ଦେଖ। ଲୋକରା ପଳେଇ ଆଉଛନ୍ତି।
କେତେ ମୟୂର ଦେଖନ୍ତୁ, ଚାରି ପାଞ୍ଚଟା ମୟୂର ଏଇଠି। ଏଇ ଟାଇମ୍ରେ ଏଇଠି ମୟୂର ବାହାରନ୍ତି।
ନା, ମୁଁ ଧରିଛି ଧରିଛି।
ଦେଖିଲେ କେତେ ମୟୂର ପୁରା ଏଠି ବାହାରିଛନ୍ତି। ଏଇ ଟାଇମ୍ରେ ଏଠି ମୟୂର କୁଆଡ଼େ ବାହାରନ୍ତି। ଏଇ ବସିଛି ଏଠି ମାଙ୍କଡ଼। ଆମେ ଏବେ ଚାଲିଲୁ ସିଦ୍ଧେଶ୍ୱର। ପାଖାପାଖି ହେଇଗଲୁଣି, ପହଞ୍ଚିବା। ଥକା ଲାଗିଲାଣି ବହୁତ ଜୋରେ, ଯିବାକୁ ଇଚ୍ଛା ହେଉନି, କିନ୍ତୁ ଆସିଛୁ ଏତେ ବାଟ, ଏଇଠି ବୁଲି ପଡ଼ି ଯିବୁ। ଆଉ ଏଇ ମୟୂର ଦେଖିବାକୁ ବୋଲି ଖାଲି ପୁଣି ସେପଟକୁ ଯାଉଛି। ଡୋର ବନ୍ଦ ହେଇଗଲାଣି, ତାହେଲେ ଚାଲିଛି ମୟୂର ଦେଖିବା। ଓହୋ, ଚାଲନ୍ତୁ ସେଠି ପହଞ୍ଚେ, କ'ଣ ହେଉଛି।
ତ ଆମେ ଏବେ ଆସି ସିଦ୍ଧେଶ୍ୱରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଓହୋ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ମୋର ତ ଏଠି ଫାର୍ଷ୍ଟ ଟାଇମ୍ ଆସିବା, ମୁଁ ଦେଖିନଥିଲି ବୋଲି କହିଲେ ଚାଲ ଦେଖିଦେଇ ଆସିବା। ଚାଲ। ଦେଖନ୍ତୁ, ଏଇଗୁଡ଼ା ପୁରା ସବୁ କେମିତି ହେଇଛି, ପାହାଡ଼ ପୁରା, ଗଛ ପୁରା ଉଞ୍ଚା ହେଇଛି ଜାଗାଟା। ବାସ ପୁରା ବଡ଼ଟା, ଏଠି କୋଳି ହେଇନି ତ ଗଛରେ। ଆସ। ଗୋଡ଼ କ'ଣ ହେଇଗଲାଣି ପୁରା।
କୁକୁର ଛୁଆ ଦିଟା ଖେଳୁଛନ୍ତି।
ହଁ, ମା କୁକୁଲି କୁକୁଲି ହେଇଛନ୍ତି। ଏଇ, କାମୁଡ଼ି ପକେଇବ, ଚାଟି ପକେଇବ। ଏଇ, ତୁ ଯା ଯା ଯା। ଯା, ତମେ ଆସ, ଭିଡ଼ିଓ ଅଧିକା ଟାଇମ୍ ହେଇଯିବ, ଅଧିକା ଟାଇମ୍ ହେଇଯିବ। ଚାଲ। ଏଇ ଯା, ସେ ପଛରେ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି ବା। ଦେଖ, ଆମ ପାଖରେ କିଛି ନାହିଁ ତମକୁ ଖାଇବାକୁ ଦେବାକୁ। ମା ଲୋ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଝିଅ ବଢ଼ିଆ ହେଲେ ଆସିଥାନ୍ତି।
ସିଦ୍ଧେଶ୍ୱର ମନ୍ଦିର, ଜୟ ବାବା ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏବେ ଇଏ ଫ୍ରଣ୍ଟ କ୍ୟାମେରା କରିଦିଅ।
ହାଏ।
ବାବା ମା ତ ଆସିଲେନି, ଗାଡ଼ିରେ ରହିଲେ, ଆମେ ଦୁଇ ଜଣ ଆସିଲୁ। ଆମେ ଭାବିଲୁ ଚାଲ ଟିକେ ବୁଲି ପଡ଼ି ଆସିବା, କାରଣ ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପୁରା ଜଙ୍ଗଲ ଏରିଆ। ଏଇଠୁ ଅନେଇଲେ ନଈଟା ପୁରା କେତେ ତଳ ଦେଖାଯାଉଛି। ଏଇଠି ଦେଖନ୍ତୁ, ପୁରା ମନ୍ଦିର ଉପରଟା ହିଁ ଦେଖାଯାଉଛି। ତ ଏଇଠୁ ପାହାଚଟା ଏମିତି ଯିବ। ଏତେ ବାଟ ଆମେ ଆସିଲୁଣି, ବହୁତ ବାଟ ଆସିଲୁଣି। ଚାଲନ୍ତୁ, ଏବେ ଉପରକୁ ଯିବା। ଚାଲନ୍ତୁ, ଏବେ ଉପରକୁ ଯିବା, ଦେଖିବା। ଏଇଠି ଦେଖନ୍ତୁ, କେତେ ବଡ଼ ପଥରଟା ପୁରା। ଏଇଟା ଗୋଟେ ପଥରର ପୁରା ଏଇଟା ହେଇଛି ଏମିତି ତିଆରି। ଏଇଟା ପୁରା ବଡ଼ ପଥରଟା। ଏଇଠି ଦେଖନ୍ତୁ ପ୍ରଭୁ ଠାକୁରଙ୍କୁ, ସିଦ୍ଧେଶ୍ୱର ମହାଦେବ। ନନା ଆସିଲେ ଅବି।
ଦିଅନ୍ତୁ।
ପବିତ୍ରಂ ପାପନାଶనం ଆପଦାପହତି ସର୍ବଦା। ଆଉ ପିଲେ ସବୁ ପାଦ ନବ ନିଅ ଏଇ।
ଏଇଠି ଚାଲନ୍ତୁ ଯିବା, ଦେଖିବା ଉପରକୁ କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ପଥରର ସବୁ କେଡ଼େ କେଡ଼େ ପାଚେରୀ ଭଳିଆ ହେଇଛି ପଥରରେ। ଏପଟେ ବାଟ, ଏଇଠି ଚାରିଗଜ ଠାକୁର ଅଛନ୍ତି। ମୋତେ ଭୋଗ ଦେଲେ ନନା, ମୁଁ ନେଇକି ଆସିଛି। ୱାଓ, ଏଠି ନଈ ଦେଖାଯାଉଛି। ବହୁତ ବଢ଼ିଆ ହେଇଛି ଜାଗାଟା।
ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜାଣିଛ, ପାଦ ପଡ଼ିଲାଣି। ହେ ପ୍ରଭୁ, ପାଦ ପୁରା ନାଲି ନାଲି ପଡ଼ି ତଳ ଆଉ ନାହିଁ ଗୋଡ଼, ଜୀବନ ଛାଡ଼ି ଯାଉଛି। ଆଉ ଉପରକୁ ଯାଇପାରିବିନି ନା? ଏପଟେ ଓହ୍ଲେଇବା ପାଇଁ ବାଟ ଅଛି। ଆମେ କୁଆଡ଼େ କୁଆଡ଼େ ଆସିଲୁଣି। ପ୍ରକୃତରେ ଯେଠି ଏଠି ଯିଏ ଯାହାକୁ ମାରିବ କେହି ଜାଣିପାରିବେନି, ଏମିତିଆ ଜାଗା ହେଇଛି ଏଠି, ଦେଖୁନାହାନ୍ତି। ଭୋଗଟା ଏଇଠି ଥୋଇଦିଏ। ଓହୋ, ଆପଣମାନଙ୍କୁ ତ ଦେଖେଇଲି ମନ୍ଦିର। ତ ଏବେ ମୋ ଦେହ କଣ ହେଇଯାଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି। ତଳଟା ପୁରା ନଈ। ଏଇଟା ଥିଲା ବାଡ଼, ପଡ଼ି ପଡ଼ିକା ଯିବ ବୋଲି ପୁରା ବନ୍ଦ କରିଦେଇଛନ୍ତି। ଏଇଠି ବି ପାହାଚ ଅଛି ଏମିତି ଓହ୍ଲି ଓହ୍ଲିକି ଯିବା ପାଇଁ। ତଳଟା ପୁରା ନଈ, ବୁଲି ବୁଲିକି ହିଁ ଯିବ। ଆଉ ଏଇଠି ତ ଏବେ ତ ଆମର ସରିଗଲା ବୁଲାବୁଲି। ଫାଇନାଲି ଏବେ ଆମେ ଘରକୁ ଯିବୁ। ଆଉ ଦେହରେ ବଳ ନାହିଁ ବୁଲିବାକୁ। ତ ଚାଲନ୍ତୁ ଯିବା। ବାବା ମା ଗାଡ଼ିରେ ଅଛନ୍ତି, ଆମ ବାବୁ ଚାଲିଛନ୍ତି ଆଗରେ, ତ ମୁଁ ଯାଉଛି ପଛେ ପଛେ। ଓହୋ, ମଣିଷ ମୋଟା ହେଇଗଲେ ଭାରି ହଇରାଣ। କ'ଣ କରିବି, ଝଡ଼ିବାକୁ ଚାହିଁଲେ ବି ଝଡ଼ି ପାରୁନି। ମୁଁ ଆଗରୁ ପତଲା ଥିଲି, ଯେତେ ବାଟ ଚାଲିବାକୁ ଚାହିଁଲେ ବି ଚାଲି ଯାଉଥିଲି, ଏବେ ଚାଲି ହେଉନି। ବହୁତ ବଢ଼ିଆ ହେଇଛି ଜାଗାଟା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଯେଉଁମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ରିଲ୍ସ ଫିଲ୍ସ କରିବା ପାଇଁ, ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ଏଇ ଦେଖନ୍ତୁ କୁନି ବେବି ଗୋଟେ, ତା ମା ଡଗ୍ର। ଚାଲନ୍ତୁ ବାବା ମାଆଙ୍କ ପାଖକୁ ଯିବା। ମୁଁ ଆସି ପହଞ୍ଚିଗଲି। ଦେଖିପାରୁଥିବେ କେମିତି ପାହାଚ ହେଇଛି, ପୁରା ଏମିତି ପାହାଚ ଯାଇଛି ଯାଇଛି, ପାହାଡ଼ ଉପର ଟାଇପ୍ର ଲାଗୁଛି ଏମିତି। ସେ ଯାଇକି ପହଞ୍ଚିଗଲେଣି। ବାବାଙ୍କର ତା ପୁଅର ଆସି ବସିଛନ୍ତି ଏଠି। ଆମ ଗାଡ଼ି ସେଠି ଥୁଆ ହେଇଛି। ଏଇଠି ଦେଖନ୍ତୁ କେତେ ବଡ଼ ବାସୁଆ ବଳଦ, ବଢ଼ିଆ ଲାଗୁଛି। ମା ବସିଛନ୍ତି ଗାଡ଼ିରେ। ଆକୁ ଦେଖନ୍ତୁ, ଏଇଠି କ'ଣ କରୁଛି, ପତ୍ର ଧରି ଖେଳୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ତ ଯାହା ଯେମିତି ଅଳ୍ପ ବହୁତ ସେୟାର କରୁଛି ସବୁ ଜିନିଷ, ଆପଣମାନେ ଦେଖିବେ। ଆଉ ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବେ। ଆଉ ଦୁଇ ଜାଗା ରହିଲା ମୋ ପୁଅର ଛୁଟି ପଡ଼ିବା ପାଇଁ, ଗୋଟେ ହେଲା ଗତେଶ୍ୱର ଆଉ ଗୋଟେ ହେଲା ଗୋରେଖନାଥଙ୍କ ପାଖରେ। ତ ସେଇଠିକି ଗଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ମାଆ ବସିଛନ୍ତି, ଆସ ଯିବା। ସେ ଯାଇକି ସେଠି ବଜେଇଲେଣି ସେ ଘର ଭିତରେ ବସିକି। ଅନ୍ଧାର ହେଇଛି, ଦେଖା ହେଉନଥିବ ଆପଣମାନଙ୍କୁ। ବାଜା ପ୍ରିୟ ମଣିଷ ଠୁକୁଲୁ। ତ ଫାଇନାଲି ମୁଁ ଏବେ ଆସିଗଲି ଗାଡ଼ି ଭିତରକୁ।
ଏ ମେକାନିକକୁ ଦେଖାଯାଉଛି, ଉପରେ କୋଉଠି ସବୁ ରହିଛି।
ବାଏ।
କଣଟା କାଢୁଛି?
ଏଇଗୁଟାକୁ।
ଏଇଟା ମଣ୍ଡଳ ବ୍ରିଜ।
ମୁଣ୍ଡଳି ବ୍ରିଜ, ମୁଣ୍ଡଳି ବ୍ରିଜ ଏଇଠି ଦେଖାଯାଉଛି ଗଛଟା। ଏଇଟା ଦେଖନ୍ତୁ, ଯୋଉ ଦେଖାଯାଉଛି ମୁଣ୍ଡଳି ବ୍ରିଜ ସେଇଟା। ଯୋଉ ନଈ ପାଣି ଆସିଲେ କହନ୍ତି ମୁଣ୍ଡଳି ବ୍ରିଜ ଦେଇ ଆସିବ ଏଇଟା।